Mishra sir, ବରଗଡ଼ municipality ward number 10ର ବାସିନ୍ଦା।
କେନ୍ଥି ଲାଗି ଆପଣ ଫର୍ମ କିଣିଛନ୍ ଆଉ ନମିନେସନ୍ କରବାର୍
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲାଗି ମୁଇଁ ଫର୍ମ କିଣିଛେଁ।
କାଣା କହିବେ? ବିଗତ ଦିନରେ ଆପଣଙ୍କର ନାଁକେ ନେଇକରି ବହୁତ ଚର୍ଚ୍ଚା ହଉଥିଲା, ତାକେ ନେଇକରି କାଣା?
ବିଗତ ଦିନରେ ଚର୍ଚ୍ଚା ଚାଲିଛେ, ଇହାଦେ ବି ଚର୍ଚ୍ଚା ଚାଲିଛେ। ମୋର ତ ଆଶା ଅଛେ, ମୁଁ ପାର୍ଟି ଲାଗି ଯେତ୍କି ଖଟିଛେଁ, ଆଉ ବାକି କ୍ୟାଣ୍ଡିଡେଟ୍ ମାନେ ଯେନ୍ମାନେ ମୋର୍ ସାଙ୍ଗେ ରେସ୍ରେ ଅଛନ୍, ସେମାନେ ନାଇଁ ମାନେ ହେତ୍କି ନାଇଁ ଖଟି। ବାକି ସଭେ ୱାର୍ଡ଼ ଭିତରେ କାମ କରିଛନ୍ ବେଲେ ମୁଇଁ ଷ୍ଟେଟ୍ ଲେଭେଲରେ ଖଟିଛେଁ, ସେଟା ସର୍ବସାଧାରଣ ଜାଣିଛନ୍। ଆଉ ସେଥିର୍ଲାଗି ମୁଇଁ ଆଜି ରେସ୍ରେ ଅଛେଁ ବୋଲି ଭାବୁଛେଁ।
ତ କେନ୍ତା ଏଥର ମାନେ କଣ୍ଟେଷ୍ଟ ହେବା, କାଣା ହେବା ବୋଲେ ଆପଣ ଆଶା?
କଣ୍ଟେଷ୍ଟ କାଣା ହେବା ତ ସାର୍, ସେଟା ସମୟ ହେଲେ ଜଣା ପଡ଼ବା। ମୁଇଁ ତ ଯେହେତୁ ରେସ୍ରେ ଥିଲି, ଏତ୍କି ବେଲ ତକ୍ ବି ନାଁ ଡିକ୍ଲେୟାର ନୁହେଁ, କାହିଁ ସେଟା ଆମର ଲୋକାଲ୍ MLA ଜାନବେ। ଉପରୁ ମୋର୍ ନାଁ ଆସିଛେ, ମୁଇଁ ସେଟା କନଫର୍ମ ଅଛେଁ। ସେଥିର୍ଲାଗି ମୁଇଁ ନାମାଙ୍କନ ପତ୍ର ଦାଖିଲ କରବାର୍କେ ଆସିଛେଁ। ଆଉ ଅଲମୋଷ୍ଟ ଦେଖବାର୍କେ ଗଲେ ମୁଇଁ ଯେତ୍କି ଖଟିଛେଁ ପାର୍ଟିଲେ ଦୀର୍ଘ 10 ବର୍ଷ ହେଲାନ, ଆର୍ ଯେନ୍ ଯେନ୍ ଜାଗାରେ ଖଟୁଛେଁ, ଯାଉଛେଁ, ଆସୁଛେଁ, ବାକି ଯେନ୍ମାନେ ଅଛନ୍ ରେସ୍ରେ ସେମାନେ କେବେ ନାଇଁ ଖଟି ପାରନ୍ କି ନାଇଁ ଖଟି ଯାଇ ବି କେବେ। ଆଉ ସେ ଦୃଷ୍ଟିରୁ ମୁଇଁ ଆଶା କରୁଛେଁ, ଇହାଦେ ବି ସମୟ ଅଛେ, ମୁଁ ମାନ୍ୟବର ବିଧାୟକ ଆମର ପାର୍ଟି ସୁପ୍ରିମୋକୁ ରିକ୍ୱେଷ୍ଟ କରମି, ମୋ ନାଁରେ ହିଁ ସେ ଟିକେଟଟା ଥାଉ।
କ୍ୟାଣ୍ଡିଡେଟ୍ କିଏ?
ଆଜି ବରଗଡ଼ ପୌରପରିଷଦ ନିର୍ବାଚନରେ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ 19ଟା ୱାର୍ଡ଼ର ପ୍ରାର୍ଥୀ ପ୍ରାର୍ଥିନୀର ନାମାଙ୍କନ ପତ୍ର ଦାଖଲ କରିବା ଲାଗି ବିଜୁ ଜନତା ଦଳ ତରଫରୁ ଆମେ ପୌର ପରିଷଦ କାର୍ଯ୍ୟାଳୟକୁ ଆସିଛୁ। ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଶ୍ରୀମତୀ କଳ୍ପନା ମାଝୀ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ସେ ଅନୁସାରେ 1ରୁ 19 ନମ୍ବର ୱାର୍ଡ଼ ତକ ବିଭିନ୍ନ ପ୍ରାର୍ଥୀ ଚୟନ ହେଇକରି ସେମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ ବର୍ତ୍ତମାନ। ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଗତ ଜିଲ୍ଲା ପରିଷଦ ନିର୍ବାଚନ ଭଳିଆ ଏବଂ ଅତୀତରେ ତିନି ତିନି ଥର ଯେନ୍ ପୌର ପରିଷଦ ବିଜୁ ଜନତା ଦଳ ସମୟରେ ବିଜୁ ଜନତା ଦଳର ପୌର ପରିଷଦ ଚାଲୁଥିଲା ଏବଂ ଯେନ୍ ଅତୀତରେ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛୁ ଏବଂ ଆଗାମୀ ଦିନରେ ଯେନ୍ ଯୋଜନା କରିଛୁ ବରଗଡ଼ ସହରକେ ସୁନ୍ଦର କରବାର୍ ଲାଗି, ପିଇବାର ପାଣିନୁ ନେଇକରି, ସ୍ୱାସ୍ଥ୍ୟନୁ ନେଇକରି, ଶିକ୍ଷାନୁ ନେଇକରି, ଗମନାଗମନନୁ ନେଇକରି ଯେନ୍ ମଡ଼େଲ ଟାଉନଟେ କରବାର ଆମର ସ୍ୱପ୍ନ ରହିଛି, ସେ ସ୍ୱପ୍ନକେ ସାଧାରଣ ସାକାର କରବାର୍ ଲାଗି ବରଗଡ଼ର ଜନସାଧାରଣ ନିଶ୍ଚିତ ଭାବରେ ଆଉ ଥରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ ଅନ୍ୟ ୱାର୍ଡ଼ମାନଙ୍କରେ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିପୁଳ ମାତ୍ରାରେ ବିଜୟୀ କରିବେ। ଡେଭଲପମେଣ୍ଟ ଆମର ବିଜୁ ଜନତା ଦଳର ମୁଖ୍ୟ ମୁଦ୍ଦା ସବୁବେଳେ ଡେଭଲପମେଣ୍ଟ ଏବଂ ଡେଭଲପମେଣ୍ଟକେ ନେଇକରି ହିଁ ଆମେ ଜନସାଧାରଣଙ୍କ ପାଖକେ ଯିବୁ। ନିଶ୍ଚିତ ଭାବରେ ପୌର ପରିଷଦରେ ବି ତାଠୁ ଅଧିକା ଭଲ ପ୍ରଦର୍ଶନ ହେବା ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, 100% ଆମର ରିଜଲ୍ଟ ଆମର ସପକ୍ଷରେ ଯିବା। ବରଗଡ଼ର ଜନସାଧାରଣଙ୍କ ଆଶୀର୍ବାଦ ସଦାସର୍ବଦା ଆମର ଦଳ ପ୍ରତି ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ଏବଂ ଆମର ଯେନ୍ ପରିକଳ୍ପନା ରହିଛି ବରଗଡ଼ ସହରକେ ଗୋଟେ ସୁନ୍ଦର ସହର କରବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମକେ ନେଇକରି, ସେଟାକେ ଦେଖିକିରି ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଦଳ ଭିତରୁ ତ ମୋର ଜାଣିବାରେ କେହି କରିନାହାନ୍ତି, ଯଦି କିଏ କରିଥିବ ସେଟା ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିବୁ। ଦଳୀୟ ଶୃଙ୍ଖଳା ଭିତରେ ରହିକରି ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ହିଁ ଦଳର ପ୍ରାର୍ଥୀ ଚୟନ କରାଯାଇଛି। କେହି ବି ଯଦି ସେଭଳିଆ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ତାକୁ ଆମେ ସମାଧାନ କରିବୁ।
ମୁଇଁ ନିଜେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥିନୀ। ଆମର CM ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଆଶୀର୍ବାଦରୁ ଏବଂ ଆପଣମାନଙ୍କର ବି ଆଶୀର୍ବାଦ, ବରଗଡ଼ବାସୀ ସମସ୍ତଙ୍କର ଆଶୀର୍ବାଦ, ମୋର ଗୁରୁଜନମାନଙ୍କର ବି ଆଶୀର୍ବାଦରୁ ମୁଇଁ ଆଜି ବରଗଡ଼ ପୌରପରିଷଦର ଚେୟାରମ୍ୟାନ୍ ପ୍ରାର୍ଥିନୀ ହେଇଛେ। ଆଉ ଆଗକେ ସବୁ ନେତୃତ୍ୱ ନେଇକରି ସୁଚାରୁ ରୂପେ କାମ କରିମି। ମୁଖ୍ୟତଃ ସବୁ କାମ ଯେନ୍ଟା ବି ଯେନ୍ ୱାର୍ଡ଼ରେ ରହିଯାଇଛେ, ପ୍ରତ୍ୟେକ କାମକେ ଆମେ ମୁର୍ଦା କରିକିରି ପୁରା ସୁଚାରୁ ରୂପେ ତୋଳାମୁ। ଏବଂ ମୁଇଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ବିଜେଡ଼ିର ବିପୁଳ ପରିମାଣରେ ଭୋଟ ପାଇକରି ପ୍ରତ୍ୟେକ ୱାର୍ଡ଼କେ ଯାଇକରି ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେମି, ସମସ୍ତଙ୍କ ନିକେ ପହଞ୍ଚିମି ଆଉ ସୁଚାରୁ ରୂପେ ସବୁ କାମ ମୁଇଁ ତୋଳାମି। ବିପୁଳ ପରିମାଣରେ ମୁଇଁ ବିଜୟିନୀ ହେଇକରି ମୋର 19ଟା ୱାର୍ଡ଼ର କାମମାନେ ଯେତେ ବି ରହିଯାଇଛେ, ସବୁ କାମ ସୁଚାରୁ ରୂପେ ପ୍ରତ୍ୟେକ ଲୋକଙ୍କର ପାଖକୁ ଯାଇକରି ମୁଇଁ ତୋଳାମି।
ସବକନୁ ପହଲା ଆଜ୍ଞା ମୁଁ ଧନ୍ୟବାଦ ଦେମି ମୋର ନଗର, ମୋର ଜିଲ୍ଲା ଏବଂ ମୋର ଶୀର୍ଷ ନେତୃବୃନ୍ଦଗଣକୁ, ଯେନ୍ମାନେ ଆସ୍ଥା ବିଶ୍ୱାସ କରିକି ମୋତେ ଆଜି ଚେୟାରମ୍ୟାନ୍ ପୋଷ୍ଟ ପାଇଁ ଏଟା ପ୍ରତିନିଧି ଭାବେ ମୋତେ ଠିଆ କରିଛନ୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସେକେଣ୍ଡ ହେଲା ଆଜ୍ଞା, ମୋର ମେନ୍ ମୁଦ୍ଦାଟା ରହିବା, ଯେହେତୁ ମୁଁ ଗୋଟେ ମହିଳା, ଆପଣମାନଙ୍କୁ କହିବାକେ ବି ମୋତେ ଲାଜ ଲାଗୁଛେ ଯେ ଆମର ବରଗଡ଼ ଆମର ଓଡ଼ିଶା ଆମେ ଷ୍ଟାଣ୍ଡ କରୁଛୁ ଇଣ୍ଡିଆରେ in the number 1 first position in ମତଲବ ନାରୀ ନିର୍ଯାତନାରେ। ବହୁତ ଖରାପ ଲାଗୁଛି ଆଜ୍ଞା, ଯେହେତୁ ମୁଁ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଅଛେ, ସବକର ପହଲା ମୋର ଟାର୍ଗେଟ ରହିବା ଯେ କେନ୍ତା ମହିଳାମାନେ ଆମର ବରଗଡ଼ରେ ସୁରକ୍ଷିତ ରହିବେ, ତାଙ୍କ ପାଇଁ ମୁଁ ବହୁତ ଚିନ୍ତାଧାରା ରଖିଛେ। ସେକେଣ୍ଡ ହେଲା ଟାଉନର ପ୍ରତ୍ୟେକ ୱାର୍ଡରେ ଆଜ୍ଞା ଡ୍ରିଙ୍କିଂ ୱାଟରର ବହୁତ ସମସ୍ୟା ରହିଛେ, ଡ୍ରେନେଜ ପ୍ରୋବ୍ଲେମ ରହିଛେ, ଆଉ ୟଙ୍ଗ ମାସ୍ ପାଇଁ ମୁଁ ସ୍ପୋର୍ଟସର କିଛି ଯଦି ଫେସିଲିଟି ଦେଇପାରମି ତା ପାଇଁ ବି ମୁଁ ବହୁତ ଏଇଟା ଚିନ୍ତା ରଖିଛି।
ଚେୟାରପର୍ସନ ପାଇଁ ଆମେ ପ୍ରାର୍ଥୀ ଦେଇଛୁ ଆମ ଆଦମୀ ପାର୍ଟି ତରଫରୁ ଏବଂ 3ଟି ୱାର୍ଡ଼ରେ ଆମର ପ୍ରାର୍ଥୀ ଆମେ ଫିଲ୍ଡ କରିଛୁ, 1 ନମ୍ବର, 7 ନମ୍ବର ଏବଂ 18 ନମ୍ବର ୱାର୍ଡ଼ରେ। ଏବଂ ଆମର ସମସ୍ତ ପ୍ରାର୍ଥୀ ମାନେ ଆମେ ପୁରା ଇଏ କରିଛୁ। ଏବଂ ଯେଉଁ ମୁଖ୍ୟ ମୁଦ୍ଦା ଆମର ରହିଛି, ଆପଣ ଜାଣିଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ତା ସହିତ ଆମର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଭ୍ରଷ୍ଟାଚାର ରହିଛି ତାକୁ ଇଏ କରିବାର ଅଛି ଏବଂ ବରଗଡ଼ର ଯେଉଁ ହସ୍ପିଟାଲ ଉଠିଯାଇଛି ସେଇଟା ପ୍ରମୁଖ ମୁଦ୍ଦା ରହିବ। ତା ସଙ୍ଗେ ସଙ୍ଗେ ଡ୍ରେନ୍, ପିଇବା ପାଣି, ସଡ଼କ ଏବଂ ଲାଇଟ୍ ତାକୁ ମୁଖ୍ୟ ଇଏ ଦିଆଯିବ। ବନ୍ଧ କଟାର ଯେଉଁ ପୁନରୁଦ୍ଧାରର ଗୋଟେ ପ୍ରସଙ୍ଗ ରହିଛି ତାକୁ କରାଯିବ। ଯେଉଁ ଭୂମିହୀନମାନେ ଅଛନ୍ତି ତାଙ୍କ ପାଇଁ କାମ କରାଯିବ। ତା ସହିତ ଆପଣମାନେ ଦେଖିବେ ଯେଉଁ ଉଠା ଦୋକାନୀ ମଧ୍ୟ ତାଙ୍କ ପାଇଁ ବି କାମ ହେବ। ବ୍ୟାପକ ଭାବରେ ଗୋଟେ ଭ୍ରଷ୍ଟାଚାର ମୁକ୍ତ ଗୋଟେ ଆମେ ପୌର ପରିଷଦ ଗଠନ କରିବୁ, ଯେଉଁଥିରେ କି କାହାକୁ ଟଙ୍କାଟେ ବି ଦେବାକୁ ପଡ଼ିବନି, ଲାଞ୍ଚ ଲାଗିବନି ଏବଂ ସମସ୍ତ କାମ ବିନା ପଇସାରେ ହେବ ଏବଂ ଦୁର୍ନୀତିମୁକ୍ତ ଶାସନ ଦିଆଯିବ ଏବଂ ସବୁ ପଇସା ଖର୍ଚ୍ଚ କରାଯିବ, ଲୋକଙ୍କୁ ସବୁ ହିସାବ ନାଇଁ। ପଞ୍ଚାୟତ ନିର୍ବାଚନରେ ଆମେ ଯାହା କରିଥିଲୁ ସେଥି ହିସାବରେ ଭଲ ରେଜଲ୍ଟ ହେଇଛି। ଆମେ ଗୋଟେ ଜାଗାରେ କଂଗ୍ରେସଠୁ ଅଧିକା ଭୋଟ ନେଇଛୁ ଏବଂ ଯାହା ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା ଯେଉଁ ଅନେଷ୍ଟ ରାଜନୀତିକୁ ଲୋକ ପସନ୍ଦ କରିଛନ୍ତି ଗ୍ରାମାଞ୍ଚଳରେ ବି, ଏବଂ ଯେହେତୁ ପୌରାଞ୍ଚଳର ନିର୍ବାଚନ ହେଉଛି, ପୌରାଞ୍ଚଳରେ ଆମେ ଅଲରେଡ଼ି ସଂଗଠନ କାମ କରିଛୁ, ଅନେକ ଆନ୍ଦୋଳନରେ ରହିଛୁ, ହସ୍ପିଟାଲ ଆନ୍ଦୋଳନଠୁ ନେଇକି ପାଣି ନେଇକି ଶିକ୍ଷା ନେଇକି ସବୁ ଆନ୍ଦୋଳନରେ ଆମେ ରହିଛୁ। ସେଥିପାଇଁ ପୌର ପରିଷଦରେ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ଭଲ ପୋଜିସନରେ ରହିବ ଏବଂ ଭଲ କାମ କରିକି ଦେଖେଇବ। ଦେଖନ୍ତୁ, ଯେଉଁମାନେ ପଇସାବାଲା ମଦ ବାଣ୍ଟିକି ନିର୍ବାଚନ ଲଢ଼ୁଛନ୍ତି ସେଇଟା ଆକ୍ଚୁଆଲି ଲୋକଙ୍କ ପାଇଁ ଠିକ୍ ନୁହଁ, ଗଣତନ୍ତ୍ର ପାଇଁ ଠିକ୍ ନୁହଁ। ଆମେ ଗୋଟେ କ୍ଲିନ୍ ପଲିଟିକ୍ସ ନେଇକି ଯାଉଛୁ, ଲୋକଙ୍କ ମୁଦ୍ଦାକୁ ନେଇକି ଯାଉଛୁ, ଆଉ କାହାକୁ ଟଙ୍କାଟେ ଦେବାର ନାହିଁ, କିନ୍ତୁ ଲୋକଙ୍କ ପାଇଁ କାମ କରିବୁ। 5 ବର୍ଷ କାମର ଆମେ ପ୍ରତିଶ୍ରୁତି ନେଇକି ଯାଉଛୁ, ଲୋକଙ୍କ ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ସେଥିରେ ଯୋଡ଼ୁଛୁ, ସିନିୟର ସିଟିଜେନକୁ ନେଇକି, ମହିଳାମାନଙ୍କୁ ନେଇକି, ଛୁଆମାନଙ୍କୁ ପାଠ ପଢ଼ାଠୁ ନେଇକି, ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ ସେବାଠୁ ନେଇକି। ଆପଣ ଦେଖିଥିବେ ପୌର ପରିଷଦର ଯେଉଁ ହସ୍ପିଟାଲ ଥିଲା ସେଟା ବନ୍ଦ ହେଇଯାଇଛି, ଆମର ଯେଉଁ ସ୍କୁଲ ଗୁଡ଼ାକ ଥିଲା ସେଟା ବନ୍ଦ ହେଇଯାଇଛି। ଏସବୁ ଗୁଡ଼ାକ କାମ ଆଗାମୀ ଦିନରେ ଆମ ଆଦମୀ ପାର୍ଟିର ଲକ୍ଷ୍ୟ ରହିଛି ଏବଂ ଏ ଯେଉଁ ଟଙ୍କା ପଇସା ମଦର ରାଜନୀତି ଆଗକୁ ଖତମ ହେବାକୁ ଯାଉଛି ଏବଂ ଦିଲ୍ଲୀରେ ଏବଂ ପଞ୍ଜାବରେ ଆପଣ ଦେଖିସାରିଛନ୍ତି ଝାଡ଼ୁ ଚାଲୁଛି, ଆଉ ବରଗଡ଼ରେ ବି ଝାଡ଼ୁ ଚାଲିବ।